ମୁଁ ପ୍ରକାଶ କୁମାର ମହାପାତ୍ର, ରାଉରକେଲା ସ୍ଥିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାର୍ଯ୍ୟାଳୟରେ ଆଞ୍ଚଳିକ ଅଧିକାରୀ। 2019ରେ ୟୁନାଇଟେଡ୍ ନେସନ୍ସ ଏହି ସେପ୍ଟେମ୍ବର 7 ତାରିଖକୁ International Day of Clean Air for Blue Skies ବୋଲି ଘୋଷଣା କରିଛି। ୟା ଭିତରେ ଆମେ ଭାରତବର୍ଷରେ 132ଟି ସହର ପ୍ରଦୂଷିତ ବୋଲି ଜଣାପଡ଼ିଛି 2017 ମସିହାରୁ। ତା ଭିତରେ ଓଡ଼ିଶାର ସାତଟି ସହରରେ ରାଉରକେଲା ମଧ୍ୟ ଅଛି। ତେଣୁ ଭାରତ ସରକାରଙ୍କ ଏକ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଯେଉଁ କରାଯାଇଛି, ଏଇସବୁ ସହରରେ କେମିତିକା ବାୟୁ ପ୍ରଦୂଷଣର ମାତ୍ରା କମାଯିବ ଏବଂ ମାନ କେମିତିକା ବଢ଼ାଯିବ, ତା ଭିତରେ ଆମର ବିଭିନ୍ନ ଆକ୍ସନ୍ ପ୍ଲାନ୍ ଚାଲିଛି। ସେଇଟା ପାଇଁ ଆମକୁ ସରକାର 5 ବର୍ଷ ସମୟ ଦେଇଛନ୍ତି, ଯେଉଁଥିରେ କି 20ରୁ 30% ଖଣ୍ଡେ ଆମର ଯେଉଁ ବର୍ତ୍ତମାନ ମାତ୍ରା ବଢ଼ିଯାଇଛି ତାହା କମିବ ଏବଂ 2021 ମସିହାରୁ ଏଇ ମାତ୍ରା ଯେମିତିକା କମି ଚାଲିବ, ଆଉ ବଢ଼ିବାର ପ୍ରଶ୍ନ ଆସିବ ନାହିଁ। ରାଉରକେଲା ସହର ପାଇଁ ଆମର ଯେଉଁ MOU ହେବା କଥା, ଆମେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍, NIT ଆଉ ପୋଲିସ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସମସ୍ତେ ମିଶିକି MOU କରିଦେଇଛୁ। ତା ସହିତ ଆମର ଅଛନ୍ତି ସୁନ୍ଦରଗଡ଼ district monitoring level, district level monitoring committee। ତେଣୁ ସେଥିରେ ଆମର ବହୁତ ଆକ୍ସନ୍ ପ୍ଲାନ୍ ହେଲାଣି, ଯେଉଁ ଆକ୍ସନ୍ ପ୍ଲାନ୍ରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ରୋଡ଼ ସୁଇପର କିଣି କିମ୍ବା ଆପଣଙ୍କର ୱାଟର ମିଷ୍ଟ କ୍ୟାନନ୍ କିଣି ବାୟୁ ପ୍ରଦୂଷଣ କେମିତି କମିବ ସେମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମ ସହିତ ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ପ୍ଲାନ୍ କିମ୍ବା ମାଇକ୍ରୋ ପ୍ଲାନ୍ ସବୁ ପ୍ରସ୍ତୁତ ହେଉଛି, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଗେଇ ଚାଲିବୁ ବର୍ତ୍ତମାନ।
ଧନ୍ୟବାଦ।